ପାରାବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜୟପୁର, କୋରାପୁଟ। ଜୟପୁର ସହର ଏହି ବିଦ୍ୟାଳୟର ଦୃଶ୍ୟକୁ ଦେଖନ୍ତୁ। ଘଣ୍ଟି ବାଜିବା ମାତ୍ରେ ପିଲାମାନେ କିପରି ଦୌଡ଼ି ଦୌଡ଼ି ଖାଇବାକୁ ଯାଉଛନ୍ତି। କିଛି ପିଲା ଘରୁ ଆଣିଥିବା ଖାଦ୍ୟ ଖାଉଥିବା ବେଳେ ଆଉ କିଛି ପିଲା ସ୍କୁଲରେ ଦିଆଯାଉଥିବା ଖାଦ୍ୟକୁ ନେଇ ଖାଉଛନ୍ତି। ହେଲେ ପିଲାଙ୍କ ଥାଳିକୁ ଦେଖନ୍ତୁ, ଭାତ, ଡାଲମା। ଏହି ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଘରୁ ଆଣୁଛୁ, ଏଠି ଭଲ ଲାଗୁନାହିଁ।
ଏଇଠି କ'ଣ କ'ଣ ଦଉଛନ୍ତି ଏଇଠି?
ଡାଲି ଦଉଛନ୍ତି ଆର୍ ଭାତ ଦଉଛନ୍ତି।
ତୁ ଆଜି ଘରୁ ଆଣିଛୁ ନା ସ୍କୁଲରେ ଖାଉଛୁ?
ଘରୁ।
କାଇଁ ମା, ସ୍କୁଲଟା ଭଲ ନାହିଁ?
ଭଲ ଲାଗେ ନା।
ତେବେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରୋଷେଇଆ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ କେହି ବି ଖୁସି ନାହାନ୍ତି। ପ୍ରାଥମିକ ଶ୍ରେଣୀର ପିଲା ପିଛା ମାତ୍ର 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ପିଲାଙ୍କୁ ଜଣ ପିଛା 8 ଟଙ୍କା 82 ପଇସା ଦିଆଯାଉଥିବାରୁ ଆଉ ଭଲ ଖାଦ୍ୟ ଯୋଗାଇବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ସବୁ ତଦାରଖ କରୁଛୁ। ତାପରେ ସେମାନେ କେତେବେଳେ କେମିତି କ'ଣ ପାଣିଆ ଟିକେ ଦେଉଛନ୍ତି। ପାଣିଆ କ'ଣ ଏମିତି ରାନ୍ଧୁଛ ବୋଲି କହିବାରୁ ସେମାନେ କହୁଛନ୍ତି, ନାଇଁ, ଟିକେ ଟିକେ ପାଣିଆ ହେଇଯାଉଛି, କାହିଁକିନା ଆମକୁଟା ପଇସାଟା ଆମର ଠିକ୍ ହେଉନି ଦିଦି ବୋଲି ସେମାନେ କହୁଛନ୍ତି। ପୋଷଉନି, ନାଇଁ ପୋଷଉନି ବୋଲି କହୁଛନ୍ତି।
ଆଗରେ ସବୁ ଜିନିଷ ଟିକେ ଶସ୍ତା ଥିଲା, ଏଣୁକୁ ଏଣୁକୁ ସବୁ ଜିନିଷ ମହଙ୍ଗା ହେଲାଣି। 5 ଟଙ୍କା 40 ପଇସା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମକୁ 6 ଟଙ୍କା 50 ପଇସା ଅଣ୍ଡା କିଣିବାକୁ ପଡ଼ୁଛି। 7 ଟଙ୍କା ସିଝେଇକି ଦଉ ଦଉ ଗ୍ୟାସ୍ ସରୁ ସରୁ 7 ଟଙ୍କା ହେଇଯାଉଛି ଅଣ୍ଡାଟା। ସେ ହିସାବରେ ଆମେ ପିଲାଙ୍କୁ ଦେବାକୁ ବାଧ୍ୟ ହେଉଛୁ।
ଅସ୍ତରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅସ୍ତରଙ୍ଗ, ପୁରୀ। ଏଠି ବି ସମାନ ଦୃଶ୍ୟ। ପିଲାଙ୍କ ପାଇଁ ରୋଷେଇ ହୋଇଛି ସୋୟାବିନ୍ ତରକାରୀ, କିନ୍ତୁ ତରକାରୀର ମାନ କେମିତି ଅଛି ଆପଣମାନେ ଅନୁମାନ କରିପାରୁଥିବେ। ସେମିତି ପିଲାମାନଙ୍କ ପାଇଁ ରୋଷେଇ ହୋଇଥିବା ଡାଲମାକୁ ଦେଖନ୍ତୁ, କିନ୍ତୁ ପିଲା ପିଛା ଯେତିକି ଟଙ୍କା ମିଳୁଛି ସେଥିରେ ଭଲ ଖାଦ୍ୟ ଯୋଗାଇବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ।
ଆଉ ପରିବାପତ୍ର ରେଟ୍, ମସଲା ମସଲି ବି ପ୍ରବଳ ରେଟ୍, ଅଣ୍ଡାର 7 ଟଙ୍କା 50। ତେଣୁକରି ଅଣ୍ଡା ଦିନ ଆମକୁ ଟିକେ ବେଶୀ ବାଧୁଛି, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ପରିବା ଟିକେ କମେଇ ଦେଉଛୁ, ତେଣୁ ନହେଲେ ଆଡ଼ଜଷ୍ଟମେଣ୍ଟ ହେଇପାରୁନି। ଡାଲମା ଡାଲି ସେଇଆ, ଡାଲି କିଲୋ 180 ଟଙ୍କା, 170 ଟଙ୍କା, ଆମେ 160, 65 ଏମିତି ଡାଲି କିଣିକି ପିଲାଙ୍କୁ।
ପିଲା ହିସାବରେ ଚାଉଳ ଦିଅନ୍ତି, ଆଉ ପନିପରିବା ବି ଦିଅନ୍ତି, ଆଉ ଅଣ୍ଡା ବି ଦିଅନ୍ତି, ମସଲା ଦିଅନ୍ତି, ଆଉ ସୋୟାବିନ୍, ଯେଉଁ ମେନୁ ଅନୁସାରେ ଦିଅନ୍ତି, ଆଉ ରୋଷେଇ କର।
ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଥିଲା। ଆଉ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସରକାର ମଧ୍ୟାହ୍ନ ଭୋଜନ ପାଇଁ ଦିଆଯାଉଥିବା ରାଶିକୁ ବୃଦ୍ଧି କରିବାକୁ ଦାବି ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।